ହଠାତ୍ ପାକିସ୍ତାନରେ ବାଜି ଉଠିଲା ଘନ ଘନ ସାଇରନ୍। ଚାରିପଟୁ ଘେରି ପାକିସ୍ତାନ ସେନା ଉପରେ ହେଲା ଆକ୍ରମଣ। ପାକିସ୍ତାନ ଏବେ ନିଜ କଲାକର୍ମର ଫଳ ଭୋଗୁଛି। ଗୁଳିମାଡ଼ରେ ଥରି ଉଠିଲା ପାକିସ୍ତାନ। ଅଚାନକ ପାକିସ୍ତାନ ସେନା ଉପରେ ହୋଇଥିଲା ଗୁଳିମାଡ଼। ରାତିରେ କରାଚି ଅଶାନ୍ତ ହୋଇପଡ଼ିଛି। ପାକିସ୍ତାନ ତାର କଲାକର୍ମର ଫଳ ଭୋଗୁଛି। ଯେଉଁ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇ ପାକିସ୍ତାନ ନିଜ ଦେଶରେ ଆଶ୍ରୟ ଦେଇଛି, ସେହି ଆତଙ୍କବାଦୀ ଏବେ ପାକିସ୍ତାନ ପାଇଁ କାଳ ହୋଇଛନ୍ତି। ଏବେ ପୁରା ପାକିସ୍ତାନକୁ ନିଜ ଅକ୍ତିଆରକୁ ନେବାକୁ ଲାଗିଛନ୍ତି ଆତଙ୍କବାଦୀ ସଂଗଠନ। ହଁ ଆଜ୍ଞା, ପାକିସ୍ତାନରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନର ବାଣିଜ୍ୟ ରାଜଧାନୀ କରାଚିରେ ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ରକ୍ତାକ୍ତ ହୋଇଛି ପାକିସ୍ତାନ। ସେନାକୁ ଟାର୍ଗେଟ କରି ଏମିତି ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ ଏବେ ପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଗଲାଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅଚାନକ ଆରମ୍ଭ ହୋଇଥିଲା ଆତଙ୍କବାଦୀଙ୍କ ଆକ୍ରମଣ। ରାତିର ଅନ୍ଧାରରେ ଗୁଳିମାଡ଼ ହୋଇଥିଲା। ଶହ ଶହ ପାକିସ୍ତାନୀ ସେନା ପୁରା ଅଞ୍ଚଳକୁ ଘେରି ଯାଇଛନ୍ତି। ଭିତରେ ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି। ଉଭୟଙ୍କ ମଧ୍ୟରେ ଘମାସାନ ଗୁଳିମାଡ଼ ହେଉଛି। ଆମ୍ବୁଲାନ୍ସ ଏବଂ ଗୁଳିମାଡ଼ର ଶବ୍ଦରେ ଫାଟି ପଡୁଛି ପାକିସ୍ତାନ। ଯଦି ଦେଖିବା, କରାଚିର ଜନବହୁଳ ଗୁଲିସ୍ତାନ ଇ ଜୋହର ଅଞ୍ଚଳରେ ଥିବା ସିନ୍ଧ ରେଞ୍ଜର୍ସ କମ୍ପାଉଣ୍ଡକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପ୍ରଥମେ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ମୁଖ୍ୟ ଗେଟ୍ରେ ପିଟିବା ପରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଏହାପରେ ଆଖି ବୁଜା ଗୁଳିମାଡ଼ ସହ ଗ୍ରେନେଡ୍ ଫିଙ୍ଗିଥିଲେ ଆତଙ୍କବାଦୀ। ପ୍ରାୟ 90 ମିନିଟ୍ ଧରି ଚାଲିଥିବା ଏହି ଭୟଙ୍କର ଗୁଳି ବିନିମୟରେ ପାକିସ୍ତାନର ଚାରି ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ଏହାସହ ଛଅ ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି ପାକିସ୍ତାନୀ ସେନା। ଆତଙ୍କବାଦୀ ସଂଗଠନ ତେହେରିକ ଏ ତାଲିବାନ ପାକିସ୍ତାନର ସହଯୋଗୀ ଗୋଷ୍ଠୀ ଜମାତ ଉଲ୍ ଅହରାର ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଶନିବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ସବୁଦିନ ଭଳି ଚଳଚଞ୍ଚଳ ଥିଲା କରାଚିର ଗୁଲିସ୍ତାନ ଇ ଜୋହର ଅଞ୍ଚଳ। କିନ୍ତୁ ହଠାତ୍ ଏକ ଶକ୍ତିଶାଳୀ ବିସ୍ଫୋରଣରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ ଲୋକେ। ସିନ୍ଧ ରେଞ୍ଜର୍ସକୁ ଟାର୍ଗେଟ କରି ସିଧା ଆକ୍ରମଣ ହୋଇଥିଲା। ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ କ୍ୟାମ୍ପ ଭିତରକୁ ପ୍ରବେଶ କରିଥିଲେ ଆତଙ୍କବାଦୀ। ଏହାପରେ ସେମାନେ କ୍ୟାମ୍ପକୁ କବ୍ଜା କରିବା ଉଦ୍ଦେଶ୍ୟରେ ଗ୍ରେନେଡ୍ ସହ ଆଖି ମୁଜା ଗୁଳିମାଡ଼ କରି ଚାଲିଥିଲେ। Bureau report, Argus digital.